ଭଣ୍ଡାରିପୋଖରୀ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଓ ଟାଟା ପାୱାର କମ୍ପାନୀର ମନମାନି ଜୁଲମ ବିରୋଧରେ ଆଜି ଭଣ୍ଡାରିପୋଖରୀ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରି 5 ଦଫା ଦାବି ଘୋଷଣା କରିଛି। ଗ୍ରୀଷ୍ମ ପ୍ରବାହ ସମୟରେ ଟାଟା କମ୍ପାନୀ ବାରମ୍ବାର ବିଦ୍ୟୁତ କାଟ କରୁଛି, ତୁରନ୍ତ ଏହାକୁ ବନ୍ଦ କରୁ ବା ଟାଟା କମ୍ପାନୀର କର୍ମଚାରୀ ଉପଭୋକ୍ତାମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛି ତାହା ତୁରନ୍ତ ବନ୍ଦ କରୁ, ଯେଉଁ ଉପଭୋକ୍ତାମାନଙ୍କର ବିଦ୍ୟୁତ ସଂଯୋଗ କାଟି ଦେଇଛି ତାହା ତୁରନ୍ତ ସଂଯୋଗ କରୁ। ରାଡୋ ଷ୍ଟ୍ରକ୍ଚର ଭଙ୍ଗା ଘଟଣାରେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁମାନଙ୍କ ନାମରେ ଭଣ୍ଡାରିପୋଖରୀ ଥାନାରେ ଏତଲା ଦିଆଯାଇଛି ତାହା ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଭଣ୍ଡାରିପୋଖରୀ ଶାଖା ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି।
ଅଞ୍ଚଳର ଯେଉଁ ବିଦ୍ୟୁତ କାଟ କରାଯାଉଛି, ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ କାଟ କରାଯାଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଟାଟା ପାୱାର ଅଫିସ ପାଖରେ ଦାବି କରୁଛି। ଏବଂ ଏଠି ଯେଉଁ ଜେଇ ଅଛନ୍ତି ସେ ବି ତା ପାଖରେ ଦାବି ରଖୁଛି, ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରାଯାଉ। ଯୋଉ ଏଭଳି ଗ୍ରୀଷ୍ମ ଦିନରେ ପ୍ରଚଣ୍ଡ ସେଠାରେ ଠିକ୍ ରାତି 11:30।
ଗ୍ରୀଷ୍ମ ପ୍ରବାହରେ ଭଣ୍ଡାରିପୋଖରୀ ବ୍ଲକରେ ଯେଉଁଭଳି ଭାବରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଲୋକମାନେ ଯମ ଯନ୍ତ୍ରଣାର ଶିକାର ହେଉଛନ୍ତି ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପଭୋକ୍ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଭଣ୍ଡାରିପୋଖରୀ ବ୍ଲକ ପକ୍ଷରୁ ବିଦ୍ୟୁତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଦାବି କରୁଛୁ ଯେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ, ଟାଟା ପାୱାର କମ୍ପାନୀର କର୍ମଚାରୀ ଏବଂ ଅଫିସରମାନେ ଉପଭୋକ୍ତାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ବନ୍ଦ କରନ୍ତୁ ଏବଂ ଏ ଗ୍ରୀଷ୍ମ ପ୍ରବାହରେ ଲୋକମାନଙ୍କର ଲାଇନ୍ କନେକ୍ସନ ଯେଉଁ କାଟି ଦେଉଛନ୍ତି, ଲାଇନ୍ କନେକ୍ସନ ଡିସକନେକ୍ଟ ବନ୍ଦ କରନ୍ତୁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ନାଁରେ ଟାଟା ପାୱାର କମ୍ପାନୀ ଯେଉଁ ମିଥ୍ୟା ଏତଲା ଦେଇଛି, ସେ ଏତଲାକୁ ପ୍ରତ୍ୟାହାର କରାଯାଉ। ଏଇ 5 ଦଫା ଦାବି ଆମେ ଆଜି ଆଗରେ ରଖି ଏ ଆନ୍ଦୋଳନରେ ସାମିଲ ହେଇଛୁ। ଆମେ ଦାବି କରୁଛୁ ଯେ ତୁରନ୍ତ ଆମ ଦାବିର ସମାଧାନ ହେଉ, ନଚେତ୍ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ତୀବ୍ର କରିବ।
ଭଦ୍ରକ ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।